ଜୟ ଜଗନ୍ନାଥ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଇଏ ହେଉଛି ଦୀପାବଳିର ଲକ୍ଷ୍ମୀ ପୂଜା। ମୁଁ ଦୀପାବଳି ଦିନ ଲକ୍ଷ୍ମୀ ପୂଜା କରିଥିଲି। ଏବେ ଏଇଠି ମୁଁ ଲକ୍ଷ୍ମୀ ମାଆଙ୍କୁ ଏଠି ଗଙ୍ଗା ପାଣି ଆଉ ହଳଦୀ ଅଗୁରୁ ଦେଇକି ସ୍ନାନ କରେଇ ଦେଉଛି। ମୁଁ ମାଆଙ୍କୁ ସ୍ନାନ କରିକି ପୋଛି ଦେଉଛି। ପୋଛି ଦେଇକି ବସ୍ତ୍ର ପିନ୍ଧେଇକି ମୁଁ ଏବେ ମାଆଙ୍କୁ ତାଙ୍କ ଆସନରେ ବସେଇଦେଲି। ଏବେ ମୁଁ ଦୀପାବଳିର ଲକ୍ଷ୍ମୀ ପୂଜା ଏଠି କରୁଛି। ଏଠି ମୁଁ ଘଟ ସ୍ଥାପନ କରିବି। ଅରୁଆ ଚାଉଳ ଦେଇକି ମୁଁ ଏଠି ଘଟ ସ୍ଥାପନ କରୁଛି। ମୁଁ ସେଇ କଳସୀରେ ରୂପା କଏନ୍, ହଳଦୀ, କଉଡ଼ି ଆଉ ଅଳେଇଚ ଦେଇଦେଲି। ଆଉ ସେଥିରେ ଗଙ୍ଗା ପାଣି ମିଶେଇକି ଏବେ କଳସୀ ପାଣି ଭରି ଦେଉଛି। ଆଉ ଆମ୍ବ ପତ୍ରରେ ଚନ୍ଦନ, ହଳଦୀ, ସିନ୍ଦୁର ଲଗେଇକି ମୁଁ ଏବେ ଦେଇକି ସେଥିରେ ଗୋଟେ ନଡ଼ିଆ ସ୍ଥାପନ କରୁଛି। ତା ଉପରେ ଛିଟ କପଡ଼ା ଦେଇଦେଲି ଆଉ କଳସୀରେ ମନ୍ଦାର ଫୁଲ ଦେଲି। ମୁଁ ଏଠି ମୋର ସବୁ ଯୋଗାଡ଼ କରିନେଇଛି ଲକ୍ଷ୍ମୀ ମାଆଙ୍କୁ ପୂଜା କରିବା ପାଇଁ। ମୁଁ ଏଇଠି ଲକ୍ଷ୍ମୀ ଆଉ ଗଣେଶଙ୍କର ରୂପାର ଗୋଟେ ମୂର୍ତ୍ତି ରଖିଛି। ଏଇ ଆମକୁ ରିଲାଏନ୍ସ ବାଲା ଆମକୁ ଇଏ ଗିଫ୍ଟ ଦେଇଥିଲେ ଏଇ ଦୀପାବଳି ବେଳେ। ହେଇଗଲାଣି ପ୍ରାୟ 10-12 ବର୍ଷ ହେଇଗଲାଣି। ଆମର ଦୋକାନ ଅଛି, ସେ ରିଲାଏନ୍ସ କମ୍ପାନୀ ବାଲା ଆମକୁ ଏଇଟା ଗିଫ୍ଟ ଦେଇଥିଲେ। ଆଉ ସେଇ ଦିନରୁ ବି ଆମର ବହୁତ ଉନ୍ନତି ହେଉଛି, ସେଇଟା ମୁଁ ବହୁତ ଲକ୍ଷ୍ୟ କରିଛି। ଏଇଠି ଏଇ ରୂପା ଇଏ ମୂର୍ତ୍ତି ଆମ ଏଥିରେ ଲକ୍ଷ୍ମୀ ଆଉ ଗଣେଶ ଅଛନ୍ତି। ଭଲ ଭାବରେ ସ୍ପଷ୍ଟ ଦେଖାଯାଉନି, କିନ୍ତୁ ମୁଁ ସବୁ ବର୍ଷ ଏମିତି ପୂଜା କରେ। ଦୀପାବଳିରେ ତ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଏ, ଆଉ ସ୍ପେଶିଆଲ ମୁଁ ଏଠି ଲକ୍ଷ୍ମୀ ପୂଜା ବି କରୁଛି। ଆଉ ମୁଁ କେମିତି କ'ଣ ପୂଜା କରୁଛି ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ଏବେ ମାଆଙ୍କୁ ମୁଁ ଫୁଲ, ସିନ୍ଦୁର ସବୁ ଅର୍ପଣ କରିଦେଉଛି। ଏଇଠି ମୁଁ ଗୋଟେ ପାତ୍ରରେ ଧନିଆ ରଖିଦେଇଛି। ଏବେ ମୁଁ ଏଠି ଧନିଆ ରଖିଲି। ଏଠି ଲକ୍ଷ୍ମୀ ଗଣେଶଙ୍କୁ ଆଉ ମା ଲକ୍ଷ୍ମୀକି ମୁଁ ଏଇ ମାଳା ପିନ୍ଧେଇଦେଲି। ଏଇ ମାଳା ଏବେ ମୁଁ ନୂଆ ମାଳା କିଣିକି ଆଣିଥିଲି। ଇଏ ହେଉଛି ଗୋମତୀ ଚକ୍ର। ମୁଁ ମାଆଙ୍କ ପାଖରେ 5ଟି ଗୋମତୀ ଚକ୍ର ଏଠି ରଖୁଛି। ଏଇଠି ମୁଁ ଗୋମତୀ ଚକ୍ର ପୂଜା କରିବି। ଏଇଠି ମାଆଙ୍କ ପାଖରେ ରଖିଲି। ଆଉ 5ଟି କଉଡ଼ି, ଧଳା କଉଡ଼ି ଏଇଠି ମୁଁ ସେଇ ଗୋମତୀ ଚକ୍ର ପାଖରେ ରଖୁଛି। ମୁଁ ସେଇଠି କିଛି ଫୁଲ ଦେଇଦେଉଛି। ଆଉ ଏମିତି ଟଙ୍କା ବି ପୂଜା କରାଯାଏ। ମୁଁ ଇଏ 10 ଟଙ୍କି ଗୋଟେ ବିଡ଼ା ଏଇଠି ମାଆଙ୍କ ପାଖରେ ରଖୁଛି। ୟାକୁ ମୁଁ ପୂଜା କରିବି। ଇଏ ହେଉଛି କମଳ ବଟୁ, ପଦ୍ମ କଢ଼ରେ ଏ ମାଳା ତିଆରି। ଏଇଠି ମୁଁ ମାଆଙ୍କ ପାଖରେ ସମର୍ପଣ କରିବି।
ୟାକୁ ଆଗ ଟିକେ ଶୁଦ୍ଧି କରିଦେବି। ଇଏ ହେଉଛି ଗଙ୍ଗା ପାଣି, ୟାକୁ ମୁଁ ଛିଞ୍ଚନ କରିଦେଉଛି। ଏଇଠି ୟାକୁ ଏବେ ମୁଁ ସିଞ୍ଚନ କରିଦେଲି, ଇଏ ଶୁଦ୍ଧି ହେଇଗଲା। ଗଙ୍ଗା ପାଣି ଆଉ ହଳଦୀ ପାଣିରେ ମୁଁ ୟାକୁ ଶୁଦ୍ଧି କରିଦେଉଛି। ଏବେ ମୁଁ ଏଇଟା ପୋଛି ଦେଉଛି, ନହେଲେ ପୋକ ଲାଗିଯିବ ପାଣି ଲାଗିଲେ। ଇଏ ହେଉଛି ପଦ୍ମମଞ୍ଜିର କଢ଼ରେ ଏଇ ମାଳା ତିଆରି। ମୁଁ ମାଆଙ୍କୁ ଏଇଟା ଅର୍ପଣ କରିବି। ମୁଁ ଏ କମଳ ବଟୁ ଏଇଠି ମାଆଙ୍କ ପାଖରେ ଅର୍ପଣ କରୁଛି। ମୁଁ ଏବେ ଲକ୍ଷ୍ମୀ ମାଆଙ୍କ ପାଖରେ ଏଇ ଭୋଗ କରୁଛି। ଗଣେଶ ଅଛନ୍ତି, ଗଣେଶଙ୍କ ପାଖରେ ଲଡ଼ୁ ଭୋଗ କରୁଛି ଆଉ ମିଠା ଆଣିଛି। ଆଉ ମୁଁ ଘରେ କ୍ଷୀରି ବନେଇଥିଲି ଆଉ ନଡ଼ିଆ, କଦଳୀ, ଫଳ କିଛି ମୁଁ ଏଇଠି ଭୋଗ ଲଗାଉଛି। ଏବେ ମୁଁ ଆଳତି କରିକି ମାଆଙ୍କ ପାଖରେ ପୂଜା କରିଦେଉଛି, ସବୁ ଭୋଗ ଲଗାଇ ଦେଉଛି। ଏଇ ଦେଖନ୍ତୁ, ମୁଁ ଏମିତି ଲକ୍ଷ୍ମୀ ପୂଜା କଲି। ମୁଁ ଏବେ ମାଆଙ୍କ ପୂଜା ସାରିଦେଲି, ପୂଜା ମୋର ସମ୍ପୂର୍ଣ୍ଣ ହେଲା। ମୁଁ ଏବେ କର୍ପୂର ଆଳତି ଦେଇକି ମାଆଙ୍କୁ ପ୍ରଣାମ କରିବି। ମୋର ଦୀପାବଳି ପୂଜା ମୁଁ ଏମିତି କରିଥିଲି, ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କଲି।